ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପୁଣି ଥରେ ଦେଖିବା ମୃତ୍ୟୁଞ୍ଜୟ ମହାପାତ୍ର, ଯେ ଆଇଏମ୍ଡି ଡିଜି ଅଛନ୍ତି, ସେ କ'ଣ କହିଛନ୍ତି।
ସାର୍, ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଇଏ କ'ଣ ଏହାର ଆଗାମୀ ପ୍ରୋସେସ୍ ରହିବ ଏବଂ କେତେ ସମୟରେ ଏଇ ପୁରା ଘଟଣା?
ଆଜି ମଧ୍ୟରାତ୍ର ଯାଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ରେ ଯାହାର ଯେଉଁ ବାତ୍ୟାର କେନ୍ଦ୍ରବିନ୍ଦୁ ସ୍ଥଳଭାଗକୁ ଯିବା ପାଇଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଲାଗିବ। ତେଣୁ ଆଉ 4 ଘଣ୍ଟା ଯେମିତି ମୁଁ କହୁଛି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ।
ସାର୍, ବର୍ତ୍ତମାନ ସମୟରେ ଯେମିତି ଆମେ ଏଇ ଭିଜୁଆଲ୍ସ ବି ଦେଖିପାରୁଛୁ ଯେ କେତେ ୱିଣ୍ଡର ସ୍ପିଡ୍ ରହିଛି, ତା ବିଷୟରେ ଟିକେ ଡିଟେଲ।
ଯେଉଁ ୱିଣ୍ଡ କଥା ଆମେ କହିଥିଲୁ, ସେଇ ୱିଣ୍ଡ ସହିତ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରେ ଇଏ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର କେନ୍ଦ୍ରବିନ୍ଦୁ ସ୍ଥଳଭାଗକୁ ପଳାଇଯିବ।
ସାର୍, ୟାର ଯୋଉ ଲ୍ୟାଣ୍ଡଫଲ୍ କରିବା କାକିନାଡ଼ାକୁ ଯେତେବେଳେ ଲାଗିବ, ସେତେ ତା ପରବର୍ତ୍ତୀ ପ୍ରୋସେସ୍ କ'ଣ ରହିବ ଇଏ? କାରଣ ଓଡ଼ିଶାକୁ ବର୍ତ୍ତମାନ ବର୍ଷା ତୁଫାନ ଆରମ୍ଭ ହୋଇସାରିଲାଣି।
ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଏହା ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ, ଦକ୍ଷିଣ ଓଡ଼ିଶା ମାଲକାନଗିରି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳକୁ। ତାପରେ ଛତିଶଗଡ଼ ଯିବ, ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଏହାର ପ୍ରଭାବରେ ମଧ୍ୟ ଯେଉଁ କଥା ଆମେ ଆଗରୁ କହିଛୁ ତାହା ହିଁ ହେବାର ଅଛି, ଆଉ ଅଧିକ କିଛି ସୂଚନା ନାହିଁ। 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ଆମର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ପ୍ରତି ଯାହା ଆଗରୁ କୁହାଯାଇଛି, ତାହା ଆମେ ବଜାୟ ରଖିଛୁ।